ଅନ୍ତରାଡ଼ି ଗାଁ ରୁ କାଳୀନାଗ ସାପ ଉଦ୍ଧାର। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ କପାସିରା ପଞ୍ଚାୟତ ଅନ୍ତରାଡ଼ି ଗାଁରେ ଅନନ୍ତ ମହାନ୍ତିଙ୍କର ଘରୁ ଗତ ରାତି ବିଷାକ୍ତ କାଳୀନାଗ ସାପ ଉଦ୍ଧାର କରିଛନ୍ ଅମ୍ବାଭନା ହାବିଲଦାର ଆର୍ କେ ମହାପାତ୍ର। ନାଗ ସାପକେ ରେସ୍କ୍ୟୁ କରି ଅମ୍ବାଭନା ବାରପାହାଡ଼ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍।
ଜୟ ହିନ୍ଦ, ଜୟ ଭାରତ। ନମସ୍କାର ଦୋସ୍ତ, ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଠି ଆମେ ଅଛୁ ଅମ୍ବାଭନା ସ୍ଥାନ ଉପରେ। ବର୍ତ୍ତମାନ ଆମେ ଗୋଟେ ନାଗ ସାପଟାକୁ ଧରିଛୁ। ଅନ୍ତରାଡ଼ିରୁ ଆମେ ସାପଟା ରେସ୍କ୍ୟୁ କରିଛୁ। ସେ ସାପଟାକୁ ଆମେ ଛାଡ଼ିଛୁ ତ ଫରେଷ୍ଟ ବାଲାକୁ କଥାବାର୍ତ୍ତା କରି ଜଙ୍ଗଲରେ ବି ଛାଡ଼ିଦେବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ସାପଟା ଆମେ କବ୍ଜା କରିକି ତାକୁ ରଖିଦେଇଛୁ। ଗୋଟେ କଳା ନାଗଟେ। ଏଟାକୁ ବହୁତ ମୁସ୍କିଲରେ ଆମେ ରାତି 12ଟା, 11ଟାରୁ 12ଟା ଭିତରେ ଆମେ ତାକୁ ଧରିଛୁ। ତେଣୁ ସେ ଭିତରେ ଆମେ ଏଇ ସାପଟାକୁ ଧରିଲା ପରେ ବି ଇଏ କଳା ନାଗଟେ, ୟାର ବିଷ ବହୁତ ଭୟଙ୍କର, ହିମୋଟକ୍ସିନ୍ ଜହର ଆର। ୟାକୁ ଆମେ ଯଦି ଇଏ କାଟିବା ପରେ, କାମୁଡ଼ିବା ପରେ ଯଦି ୟାକୁ ଆପଣମାନେ 40 ମିନିଟ୍ କି 45 ମିନିଟ୍ ଭିତରେ ଆପଣ ମେଡ଼ିକାଲ ନ ନେଲେ, ତାହେଲେ ଇଏ ବହୁତ ଭୟଙ୍କର ହୋଇପାରେ ଆଉ ଆଦମୀର ମୃତ୍ୟୁ ବି ଘଟିପାରେ। ତେଣୁ ସେଥିପାଇଁ ଆମକୁ ଆପଣ ନମ୍ବରରେ ଫୋନ୍ କଲେ ଆମେ ଯାଇକି ଆପଣଙ୍କର ଘର ଭିତରୁ ରେସ୍କ୍ୟୁ କରିକି ଆଣିବୁ ଭାରି। ଅନ୍ତରାଡ଼ି ଗାଁ ଭିତରୁ ସେ ଅନନ୍ତ ମହାନ୍ତିଙ୍କ ଘର ଭିତରୁ ବାହାରିଥିଲା। ତେଣୁ ଆମେ ତାକୁ ରେସ୍କ୍ୟୁ କରିକୁ ଆଣିଛୁ, ଜଙ୍ଗଲରେ ନେଇ ଛାଡ଼ିଦେବୁ। ଜୟ ହିନ୍ଦ, ଜୟ ଭାରତ। ନମସ୍କାର ଦୋସ୍ତ। ସାପଟା ବର୍ତ୍ତମାନ ଆମେ ଅନ୍ତରାଡ଼ିରୁ ରେସ୍କ୍ୟୁ କରିଥିଲୁ। ଅନନ୍ତ ମହାନ୍ତିଙ୍କ ଘରେ ସାପଟି ପଶି ଯାଇଥିଲା, ରାତି ହେଇଯାଇଥିଲା। ବହୁତ ମୁସ୍କିଲରେ ଆମେ ସାପଟାକୁ ରେସ୍କ୍ୟୁ କରିଛୁ ଆଉ ଆକୁ ବି ଆମେ ଜଙ୍ଗଲରେ ଛାଡ଼ିଦେବୁ। ଏଇଟା କଳା ନାଗଟେ, ୟାର ହିମୋଟକ୍ସ ଜହର ଅଛି। ତେଣୁ ଆପଣମାନେ କେବେ ହେଲେ ଏଇ ସାପଟାକୁ ଟଚ୍ କରିବେ ନାହିଁ ବିନା କାରଣରେ। କିନ୍ତୁ ଏ ସାପଟି ଆମେ ତାକୁ ଜଙ୍ଗଲରେ ଛାଡ଼ିଦେବୁ। ଇଏ ସ୍ନାକ୍ ସେବର, ମୁଁ ଆର୍ କେ ମହାପାତ୍ର। ଆମେ ଭୁବନେଶ୍ୱରରୁ ଆସିଛୁ, ଏଠି ଅମ୍ବାଭନାରେ ଅଛୁ। ତେଣୁ ଆମେ ଏଇ ସାପଟାକୁ ଜଙ୍ଗଲରେ ଛାଡ଼ିବା ପାଇଁ ଆଜି ଆସିଛୁ। ଦେଖନ୍ତୁ, ଏଇଟା କଳା ନାଗଟେ। ଏ ସାପଟି 3 ଫୁଟ 4 ଫୁଟ ଲମ୍ବ ହେବ। ଦେଖନ୍ତୁ, 4 ଫୁଟ କେତେ, ଆମ 4 ଫୁଟ ଲମ୍ବ ହେବ ସାପଟି। ବହୁତ ବଢ଼ିଆ ଇଏ ନାଗଟା। ଆଉ ଏଇଟାକୁ ଆକୁ କହନ୍ତି ଇଏ ମନକୋଲ କୋବ୍ରା। ମନକୋଲ କୋବ୍ରା। ୟାର ଛାତି ଗଳା ଭାଗରେ ଚନ୍ଦ୍ର ଆକାରର ଥାଏ, କିନ୍ତୁ ସାପଟି ଦେଖିବା ପାଇଁ କଳା ଆକୃତିର। ଦେଖନ୍ତୁ, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଫୋନ୍ କରିଛୁ ଆଉ ତାଙ୍କୁ ଆମେ ଜଙ୍ଗଲରେ ଛାଡ଼ିବା ପାଇଁ ଚାହୁଁଛୁ। ଏ ଜଙ୍ଗଲ ଜାନୁଆର, ଜଙ୍ଗଲରେ ଯିବାକୁ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଆର୍ କେ ମହାପାତ୍ର। ବର୍ତ୍ତମାନ ଆମେ ସାପଟାକୁ ଜଙ୍ଗଲରେ, ଦେଖନ୍ତୁ ଏତେ ବଡ଼ ଜଙ୍ଗଲ, ସମର୍ଥା ଜଙ୍ଗଲ, ସାପଟାକୁ ଆମେ ଜଙ୍ଗଲରେ ଛାଡ଼ି ଦେଉଛୁ। ବର୍ତ୍ତମାନ ସାପଟି ଜଙ୍ଗଲରେ ଚାଲି ଯାଇଛି। ଜୟ ହିନ୍ଦ, ଜୟ ଭାରତ। ଆର୍ କେ ମହାପାତ୍ର।